ଢେଙ୍କାନାଳ ଜିଲ୍ଲା ଭୁବନ ପୌରାଞ୍ଚଳ ଅନ୍ତର୍ଗତ ନୁଆଭୁବନ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଏକ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଠାଣି ସାମନ୍ତ ମେଧାବୃତ୍ତି, ଏନ୍ଆର୍ଟିଏସ୍ ଓ ଏନ୍ଏନ୍ଏମ୍ଏସ୍ ବୃତ୍ତି ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ନୁଆଭୁବନ ନୋଡାଲ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣରେ ଆର୍ଥିକ ସାହାଯ୍ୟ କରିଥିବା ସମାଜସେବୀ ତଥା ବ୍ୟବସାୟୀ ଅମ୍ବୁଜା କୁମାର ସାହୁ ଓ ମହିଳା ମହାବିଦ୍ୟାଳୟର କର୍ମଚାରୀ ଅମ୍ବୁଜା ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନର ନଗରପାଳ ଶୁଭେନ୍ଦୁ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପିଲାମାନଙ୍କୁ ପାଠ ପଢ଼ି ଭଲ ମଣିଷ ହେବାକୁ କହିଥିଲେ। ସ୍କୁଲକୁ ମଣିଷ ତିଆରି କାରଖାନା ବୋଲି ଅଭିହିତ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଠିକ୍ ଢଙ୍ଗରେ ଶିକ୍ଷାଦାନ କରାଇ ଜିଲ୍ଲାରେ ଏକ ନମ୍ବର କରାଇଥିବାରୁ ପ୍ରଶଂସା କରିଥିଲେ ମୁଖ୍ୟ ଅତିଥି ନଗରପାଳ ଶୁଭେନ୍ଦୁ ସାହୁ।
ଆଜି ଆମ ବିଦ୍ୟାଳୟରେ ଗୋଟେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ପଠାଣି ସାମନ୍ତ ମେଧାବୃତ୍ତି ଏବଂ NMMS, NRTS ଏଇଥିରେ କୃତକାର୍ଯ୍ୟ କରିଥିବା ଆମ ଭୁବନ ବ୍ଲକର ସମସ୍ତ ହାଇସ୍କୁଲର ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଆମର ଭୁବନର NAC chairman ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ SMC chairman, ABO ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ।
ଆଜି ଖୁସି ଆଉ ଗର୍ବ ଲାଗୁଛି ଯେ କି ଢେଙ୍କାନାଳ ଜିଲ୍ଲାରେ ଆମ ସ୍କୁଲର ଛାତ୍ରଛାତ୍ରୀମାନେ ସର୍ବାଧିକ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଇଆକୁ ନେଇ ଆମେ ଭୁବନ ଏନ୍ଏସିର ସମସ୍ତ ବିଦ୍ୟାଳୟର କୃତିତ୍ୱ ଅର୍ଜନ କରିଥିବା ପଠାଣି ସାମନ୍ତ ମେଧାବୃତ୍ତିରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କଲୁ। ବହୁତ ଖୁସି ଲାଗିଲା। ସମସ୍ତ ଅଭିଭାବକ, ଛାତ୍ରୀଛାତ୍ର ଏବଂ ଭୁବନ ଓ ଆଖପାଖ ଅଞ୍ଚଳର ବରିଷ୍ଠ ନେତୃମଣ୍ଡଳୀ କି ଏ ଜାଗାରେ ଆମେ ପାଇବାର ସୁଯୋଗ ପାଇଥିଲୁ ଏବଂ ବିଦ୍ୟାଳୟର ଯାହା ସମସ୍ୟା ଅଛି ତାହାକୁ ନିଶ୍ଚିତ ସମାଧାନ କରିବେ ବୋଲି ଆମର ଲୋକପ୍ରତିନିଧି ତଥା ଜନପ୍ରିୟ ନେତା ଶୁଭେନ୍ଦୁ ଭାଇ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କ ପାଖରେ ଚିରଋଣୀ।
ମୁଁ ଆଜି NRTS ପରୀକ୍ଷା ପାଇଁ ପ୍ରାଇଜ୍ ପାଇଛି, ପୁରସ୍କୃତ ହୋଇଛି। ତେଣୁ ମୁଁ ଏହାର ଶ୍ରେୟ ମୋ ଗୁରୁଜୀ ଗୁରୁମା, ମୋ ବାପା ମା ଏମାନଙ୍କୁ ଦେଉଛି।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।